ଗୋଟିଏ ପରମାଣୁ ବୋମାରେ କେତେ ୟୁରାନିୟମ ଲାଗେ? ଇରାନ 400 କେଜି ୟୁରାନିୟମରୁ କେତୋଟି ବୋମା ତିଆରି କରିପାରିବ? ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ଅଶାନ୍ତ ହୋଇପଡ଼ିଛି। ଋଷ ୟୁକ୍ରେନ ଯୁଦ୍ଧ ପରେ ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ, ତାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା, ଇସ୍ରାଏଲ ଓ ଇରାନ ମଧ୍ୟରେ ମଧ୍ୟ ଯୁଦ୍ଧ ଏବଂ ଆମେରିକାର ହସ୍ତକ୍ଷେପ ଏକ ପ୍ରକାର ଭୟାନକ ପରିସ୍ଥିତି ସୃଷ୍ଟି କରିଥିଲା। ଇରାନ ପରମାଣୁ ପରୀକ୍ଷଣ ପାଇଁ ଚେଷ୍ଟା ଚଳାଇଥିବା ବେଳେ ଅନ୍ୟ ସମସ୍ତ ଦେଶ ପରମାଣୁ ଶକ୍ତିସମ୍ପନ୍ନ। ଇରାନର ପରମାଣୁ ପରୀକ୍ଷଣ ସ୍ଥଳ ଉପରେ ଆମେରିକା ଆକ୍ରମଣ କରିଥିଲା। ହେଲେ ଇରାନ 400 କେଜି ୟୁରାନିୟମକୁ ଅନ୍ୟତ୍ର ଲୁଚାଇ ରଖିଥିବା ଜଣାପଡ଼ିଛି। ତେବେ ଏମିତିରେ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ ଗୋଟେ ପରମାଣୁ ବୋମା ତିଆରି ପାଇଁ କେତେ ପରିମାଣର ୟୁରାନିୟମ ଆବଶ୍ୟକ? ପରମାଣୁ ବୋମାକୁ ସବୁଠୁ ଶକ୍ତିଶାଳୀ ଏବଂ ବିଧ୍ୱଂସକାରୀ ଅସ୍ତ୍ର ଭାବେ ବିବେଚନା କରାଯାଏ। ଜାପାନର ହିରୋସୀମା ଏବଂ ନାଗାସାକି ତାର ଜୀବନ୍ତ ପ୍ରମାଣ। ତେବେ ଗୋଟେ ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ ୟୁରାନିୟମର ପରିମାଣ ତାର ଆକାର, ବୋମା ତିଆରି ପଦ୍ଧତି ଏବଂ ୟୁରାନିୟମର ଗୁଣବତ୍ତା ଉପରେ ନିର୍ଭର କରେ। କୁହାଯାଉଛି କି ଇରାନ ପାଖେ ଥିବା 400 କେଜି ୟୁରାନିୟମରୁ ପ୍ରାୟ 7ରୁ 14ଟି ପରମାଣୁ ବୋମା ତିଆରି କରାଯାଇପାରିବ। ତେବେ ଛୋଟ ପରମାଣୁ ବୋମା ତିଆରି ପାଇଁ 0.1 ଗ୍ରାମରୁ 10 କିଲୋଗ୍ରାମ ୟୁରାନିୟମ ଆବଶ୍ୟକ। ଏହି ବୋମାଗୁଡ଼ିକ ହାଲୁକା ଏବଂ ଥରକେ 2 କିଲୋମିଟର ବ୍ୟାସାର୍ଦ୍ଧରେ ବିନାଶ ଘଟାଇପାରେ। ଏକ ମଧ୍ୟମ ଆକାରର ବୋମା ପାଇଁ 10ରୁ 1000 କିଲୋଗ୍ରାମର ୟୁରାନିୟମ ଆବଶ୍ୟକ। ଏହା ଗୋଟିଏ ସମ୍ପୂର୍ଣ୍ଣ ସହରକୁ ଧ୍ୱଂସ କରିଦେଇପାରେ, ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ଟାର୍ଗେଟ କରିପାରେ। ସେହିପରି 100 କିଲୋ ଟନ୍ରୁ 50 ମେଗାଟନ୍ ପର୍ଯ୍ୟନ୍ତ ବଡ଼ ବୋମାକୁ ଥର୍ମୋ ନ୍ୟୁକ୍ଲିୟର ଅସ୍ତ୍ର କୁହାଯାଏ, ଯାହା ଆହୁରି ଅଧିକ ମାତ୍ରାରେ ବିନାଶ ଘଟାଇପାରେ। ଯଦି ୟୁରାନିୟମ ପ୍ରାକୃତିକ କିମ୍ବା କମ୍ ସମୃଦ୍ଧ ହୋଇଥାଏ, ତେବେ ଏହାକୁ ବିଭିନ୍ନ ପ୍ରୋସେସ ମାଧ୍ୟମରେ ପ୍ରଥମେ ସମୃଦ୍ଧ ବା ଫାଇନ୍ କରାଯାଏ। ତେଣୁ ଇରାନ କେତୋଟି ବା କେତେ ବଡ଼ ପରମାଣୁ ବୋମା ତିଆରି କରିବ, ତା ପାଖେ ଥିବା 400 କେଜି ୟୁରାନିୟମର ଗୁଣବତ୍ତା ଉପରେ ନିର୍ଭର କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।